ସାଥିରେ ଥାଏ ସୂରୁଜ ଯେମିତି, ଜନମେ ମରଣେ ତୋର ସାଥୀ ମୁଁ ଏମିତି। ଓ ଦେଖ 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 ଦେଖ, କ'ଣ ଦେଖିବ? ଏଇଟା ମୋ ବାବା ଧରିବ କି? ଏଇଟା ଧରିବ? ଧର, ପକେଇଦେଲ ବାବା। ତମେ ଧର। ତମ ଝୁମକା କାଇଁ? ଝୁମକା ଭାଙ୍ଗିକି ଥୋଇଛ। So hello everyone, welcome back to my channel Golu and Molu Express. ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ଏଠି ମାନେ ମୋ ମୋଲୁ ସହିତ ଏତେ ଭଲ ନୁହଁ, କାହିଁକି ସୋ ମୋଲୁର ଦେହ ବି ଠିକ୍ ନାହିଁ ଆଉ ମୁଁ ବି ଠିକ୍ ନାହିଁ। ସୋ ଆମେ ଦୁଇ ଜଣ ଯାକ ପୁରା ଅସୁସ୍ଥ। ଆପଣ ମାନେ ମୋ ଫେସ୍ରୁ ଦେଖିକି ଜାଣିପାରୁଥିବେ କେତେ ଦେହ ଖରାପ ଅଛି। ଆକ୍ଚୁଆଲି 2 ଦିନ ହେଲା ଭିଡ଼ିଓ ବନେଇବି ଭାବୁଛି, ବଟ୍ 2 ଦିନ ହେଲା ଭିଡ଼ିଓ ବନେଇ ପାରୁନି ଏଥିପାଇଁ, କାହିଁକିନା ଏପଟ ପୁଅର ବି ଦେହ ଭଲ ନାହିଁ। ତାକୁ ବି ଟିକେ ଥଣ୍ଡା ମାନେ ଜ୍ୱର। କେବେ ଆକ୍ଚୁଆଲି ସେ ଜନ୍ମ ହେବା ଦିନଠୁ ନା ତାକୁ ଥଣ୍ଡା ଜ୍ୱର କିଛି ନଥିଲା, ଗୋଟେ ଏବେ ଥଣ୍ଡା ଜ୍ୱର ହେଇଛି। ଏବେ ଟିକେ ସେ ଆକ୍ଟିଭ୍ ଅଛି। ଆଉ ସେ ଆକ୍ଚୁଆଲି ଜ୍ୱର ଥଣ୍ଡା ଯାହା ବି ହେଲେ ବି ସେ ସବୁବେଳେ ଆକ୍ଟିଭ୍ ରୁହେ। ତ ଏମିତି ରହିଲା। ଆଉ କେଉଁଟା ଦରକାର ବାବା? ସେଇଟା ଦରକାର? ଦୁଇଟା ଅଛି ମୋ ପିଲାର। ତ ଏମିତି ରହିଲା ଘଟଣା। ତ ମୋ ଦେହ ବି ଟିକେ ଭଲ ନାହିଁ, ଆପଣ ଦେଖିପାରୁଥିବେ ମାନେ ମୁଁ ପୁରା କେତେ ଡଲ୍ ଲାଗୁଛି, ଯେଉଁଟାକି ଇଭେନ୍ 2 ଦିନ ହେଲା ମୁଁ ମାନେ ହେୟାର୍ ବି କମ୍ କରିନଥିଲି, ଚୁଟି ବି ଟୋଟାଲି କୁଣ୍ଡେଇ ନଥିଲି। ତ ଏବେ ଆଜି ହିଁ ଭାବିଲି ଭିଡ଼ିଓ ଟିକେ ବନେଇଦେବି। ଆଉ ଆଖି ଗୁଡ଼ା ଆପଣ ଦେଖିପାରୁଥିବେ ଫୁଲି ବି ଯାଇଛି। ତ ଏମିତି ରହିଲା। ଥଣ୍ଡା ଫଣ୍ଡା କିଛି ନାହିଁ, ବାସ୍ ଏଇ ପାଗ ପାଇଁ ବୋଧେ ଦେହଟା ଟିକେ ଭଲ ଲାଗୁନି, ଜ୍ୱର ଫର ରହିଛି। ଏମିତିରେ ବି ମୋତେ ବି ୱିକ୍ ଫିଲ୍ ହେଉଛି। ଆଉ ମୋଲୁକୁ ଯେହେତୁ ଭଲ ଲାଗୁନି, ତ ମୋଲୁ ପାଇଁ ମୋତେ ଆଉ ଟିକେ ଅଧିକା ୱିକ୍ ଫିଲ୍ ହେଉଛି। ତ ଏମିତି ରହିଲା ଘଟଣା। ଆଉ ଆଜି ସେ କ'ଣ ଆସିଥିଲା, ଯେଉଁ ଗୁଲାବ କ'ଣ ଆସିଥିଲା, ମାନେ ବାତ୍ୟା, ତ ସେ ଗୁଲାବ କ'ଣ ଗଲା ନା ସମସ୍ତଙ୍କୁ ପୁରା ମାନ୍ଦା କରି ପଳେଇଲା। ଏମିତି ରହିଲା। ସେ ବାତ୍ୟାର ଆହୁରି କିଛି ମାନେ କିଛି କିଛି ଜାଗାରେ ଆହୁରି ପ୍ରଭାବ ଅଛି। ଏଠି ଆମର ମେଘୁଆ କରି ରହୁଛି, ବର୍ଷା ବି ହେଉଛି, ଝଡ଼ି ବର୍ଷା ଲାଗି ରହୁଛି। ତ ବାହାରକୁ ବି ବାହାରିବାକୁ ଭଲ ଲାଗୁନି। ଆଉ ଏଇପଟ ଦେଖନ୍ତୁ, ମୋଲୁକୁ ଦେଖନ୍ତୁ, ସେ କେବଳ ଏ ବଲ୍କୁ ଧରିବ ବୋଲି ହେଉଛି। ଦେଖନ୍ତୁ, ସେ ଏବେ ଧରି ଦେଉଛି ବି। ଖେଳକୁଦ ତା ଚାଲିଛି, ଖାଇବା ପିଇବା ନାହିଁ। ମୋଲୁ ବି ମାନେ ୱିକ୍ ହେଇଗଲାଣି। ମୁଁ ତୋର ଦେବକୀ, ମୁଁ ତୋର ଯଶୋଦା, ମୁଁ ତୋର କୈକେୟୀ ମା, ଆରେ କାଳିଆ ଆମ ପାଖକୁ ଆ। ତ ଦେଖିପାରୁଥିବେ ମୋଲୁ କ'ଣ କରୁଛି। ଦରକାର ମୋବାଇଲ ଦରକାର ବାବା ତତେ? ନାଇଁ। ମୁଁ ତ ଦେବକୀ, ମୁଁ ତ ଯଶୋଦା, ମୁଁ ତ କୈକେୟୀ ମା, ଆରେ କାଳିଆ ଆମ ପାଖକୁ ଆ, ଆମ ପାଖକୁ ଆ। ହେଲା, ଏମିତି ଗେଲ କରିବି, ହେଲା, ଏମିତି ଗେଲ କରି ମୋ ଧନକୁ। ଓ ଏବେ ଆକ୍ଚୁଆଲି ସେ ସବୁ ଜିନିଷ ମାନେ ଘାଣ୍ଟିବା ପାଇଁ ହେଉଛି। ଏକରେ ମୋତେ ତ ୱିକ୍ ଲାଗୁଛି ହିଁ ଲାଗୁଛି, ପୁଣି ଆକୁ ସମ୍ଭାଳିବା, ମୋଲୁକୁ ସମ୍ଭାଳିବା ଆହୁରି ଡିଫିକଲ୍ଟ ହେଇଯାଉଛି। ତ ସେମିତି ହିଁ ମାନେ ଯେତେବେଳେ ଆକ୍ଚୁଆଲି ଏକା ଥିଲି, ମାନେ ଯେତେବେଳେ ବେବି ହେଇନଥିଲା, ସେତେବେଳେ ନିଜ ଦେହ ଖରାପ ହେଲେ ନା ମାନେ ସବୁ ଜିନିଷ ମାନେ ନିଜ ଦେହ ଖରାପ ହେଲେ ମାନେ ହଁ ଶୋଇ ହେଉଥିଲା କି ବସି ହେଉଥିଲା ଟୋଟାଲି। ଏଇନା ତ ଟୋଟାଲି ଶୋଇ ବି ବସି କିଛି ବି ହେଉନି। ଛୁଆକୁ ସମ୍ଭାଳୁ ସମ୍ଭାଳୁ ଦିନ ଯାଉଛି। ଆଉ ତାପରେ ତାକୁ ଯେତେବେଳେ ଭଲ ଲାଗୁନି ଟୋଟାଲି, ତ ସେ ତ ଛୋଟ ଛୁଆ, ତ ସିଏ ଜାଣୁନି, ସିଏ ମାନେ କାନ୍ଦକଟା କରୁଛି। ତ ତାକୁ ସମ୍ଭାଳି ପୁଣି ନିଜେ ଟିକେ ରେଷ୍ଟ ବି ମିଳୁନି। ଆପଣମାନେ ବିଶ୍ୱାସ କରିପାରିବେନି, ଏଇ ଭିଡ଼ିଓ ବନେଇବା ପାଇଁ ମୁଁ 2-3 ଦିନ ହେଲା ଟ୍ରାଏ କରୁଛି, ବଟ୍ ମୁଁ ଇଭେନ୍ ଭଲସେ ମାନେ ଖିଆପିଆ ବି ଠିକ୍ସେ କରିପାରୁନି। ଆଉ ଇଏ ତ ସାରା ରାତି ଶୋଇନି। ପହରଦିନ ସେଇ 4ଟା ରାତିରେ ଶୋଇଲା। ଆଉ ସକାଳେ ଫେରେ ଉଠି 5ଟା 6ଟାକୁ ଉଠି ସିଏ ଶୋଇଗଲେ ବି ତାକୁ ଫିଡ଼ିଙ୍ଗ ଦେବା ପାଇଁ ମୋତେ ଉଠିବାକୁ ପଡ଼ୁଛି। ଉଠିକି ପୁଣି ଘଣ୍ଟାଟେ ଯାଉଛି, ପୁଣି ତାକୁ ଶୋଉଛି, ଏମିତି। ଆଉ କାଲି ପୁରା 2:30 ଯାଏଁ ତାକୁ ବିଶ୍ୱାସ କରିବେନି ଗୋଡ଼ରେ ଧରିକି ବସିଛି, ମାନେ ଟୋଟାଲି ପୁରା ଗୋଡ଼ରେ ଧରିକି ହିଁ ବସିଲି। 2:30 ରାତି ହେଲା, ତ ତାକୁ ଗୋଡ଼ରେ ଏମିତି ଝୁଲେଇ ଝୁଲେଇ ବହୁତ କଷ୍ଟରେ ଶୁଆଇଲି।
ଆଉ ଫେରେ ପୁଣି ସକାଳ ଭୋର 4ଟାରେ ଉଠିକି ତାକୁ ପୁଣି ଖୁଆଇଲି। ଏମିତି ହେଇକି ଟାଇମ୍ ପଳାଉଛି କୁଆଡ଼େ କିଛି ବି ଜଣାପଡ଼ୁନି। ଆଉ ଭିଡ଼ିଓ ବନେଇବାକୁ ଇଚ୍ଛା ଥିଲେ ବି ମାନେ ଦେହ ମାନୁନି, ଯେଉଁଟାକି ମାନେ ଦେହ ହିଁ ସମ୍ଭାଳୁନି, ଯେଉଁଟାକି ଦେହ ଭଲ ନାହିଁ। ଦେଖିପାରୁଥିବେ ସେ କେମିତି ହେଉଛି। ତ ଖାଲି ବୁଲିବା ପାଇଁ ତାର ମନ। କୁଆଡ଼େ ଯିବା ବାବା? ବର୍ଷା ହେଉଛି। ମୋ ଧନ, ମୋ ସୁନା, ମୋ ଝୋଲୁ, ମୋ ଗୁଗୁ, ମୋ ସୁଗୁ, ମୋ ଡୁଗୁରା। ନା ନା, ଦେଖନ୍ତୁ ଦେଖନ୍ତୁ, ଚୁଟି କେମିତି ଖାଇଲାଣି ସେ। କ'ଣ କରିବି ତାକୁ, ଦୁଷ୍ଟ। ଓଲେ ବାବା, ଗେଲୁ ବାବା, ଗେଲି କର ବାବା, ଗେଲି କର। ଓଲେ ଗେଲି। ଆଉ ସେ କୋଉ କଥା ବି ଶୁଣୁନି, ଗେଲ କରିବାକୁ ନାହିଁ, କିଛି ନାହିଁ। ଓ ଯେତେବେଳେ ମନ ହବ ପୁରା ଝିକିକିରି ଗେଲ କରିବ। କାହିଁ ଗେଲ କର ବାବା, ଗେଲ। ସେତିକି ଦେଖିପାରୁଥିବେ ସେ କେମିତି ଗେଲ କରୁଛି ପୁରା। ଓହୋ, ଚୁଟି ଯେତିକି ଥିଲା, ମାନେ ଯାହା ତ ମାନେ ବେବି ହେବା। ନା ନା, ଖାଇଦେଲା, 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 ଖାଇ ଚୁଟି, ଚୁଟି ଖାଇଦେଲା ବାବା, ଚୁଟି ଚୁଟି ଖାଇଦେଉଛି। ତ ଯେତିକି ତ ଚୁଟି ଦେଖୁଥିବେ, ଚୁଟି ଧରିକି ଖାଇ ଲାଗିଛି। କ'ଣ ମିଳୁଛି ତ ଚୁଟିରୁ? ତ ଯାହା ତ ଚୁଟି ଥିଲା, ଯାହା ଯେମିତି ଚୁଟି ମାନେ ଝଡ଼ି ଯାଇଥିଲା। ଆକ୍ଚୁଆଲି ମୋର ପ୍ରେଗନେନ୍ସିରେ ଚୁଟି କିଛି ବି ଝଡ଼ିନଥିଲା, ବିଲିଭ୍ କରିବେନି। କାହିଁକିନା ମୁଁ ତାର ବି ଗୋଟେ ଜିନିଷ ଆପଣଙ୍କୁ ଶୁଣେଇବି କ'ଣ ପାଇଁ କ'ଣ। ଆଜି ନାହିଁ, ଆଉ କେବେ ଗୋଟେ ନେକ୍ସଟ ଗୋଟେ ମାନେ ପର୍ସନାଲି ଗୋଟେ ଭିଡ଼ିଓ କରିବି, କରିକି ଆପଣଙ୍କୁ ପ୍ରେଗନେନ୍ସିର ଯେଉଁଟାକି ଡାଏଟ୍ ଚାର୍ଟ ଆଉ ପ୍ରେଗନେନ୍ସିରେ କେମିତି କେୟାର ନେବେ ହେଲ୍ଥର, ସେଇ ଜିନିଷଟା ମୁଁ ମାନେ କେମିତି କରିଥିଲି, ତ ସେଇଟା ମୁଁ ଆପଣଙ୍କୁ ଇଏ କରିବି। ତ ପ୍ରେଗନେନ୍ସିରେ ଟୋଟାଲି ବି ମୋର ମାନେ ହେୟାର ଫଲ୍ ହେଇନଥିଲା, ଆଉ ଡେଲିଭରିର ବି ଗୋଟେ 2-3 ମନ୍ଥ ଯାଏଁ ମୋର ହେୟାର ଫଲ୍ ହେଇନଥିଲା। ବଟ୍ ଏବେ ଯେହେତୁ ରାତି ଅନିଦ୍ରା ରହିଲି, ପୁରା ସାରା ରାତି ମାନେ ଶୋଉନି, ତ ମୁଲୁ ତ ଦେଖୁଥିବେ, ଦେଖନ୍ତୁ, ଏଗୁଡ଼ାକ ଚଲେଇଛି, ଏଗୁଡ଼ାକ ସବୁଠି ଖାଉଛି ବାସ୍, ଆଉ କିଛି ବି ଖାଉନି। ମାନେ ଫିଡ଼ିଂ ଦେଲେ ବି ଖାଇବାର ନାହିଁ, କିଛି ନାହିଁ। ଆଉ ପୁରା ଚଗଲା ହେଇଗଲାଣି, ଦେଖିପାରୁଥିବେ। ଏଇଟା ମୋ ଚଗଲା ବାବାକୁ ଦେଖନ୍ତୁ, ଦେଖନ୍ତୁ ମୋ ଚଗଲା ବାବାକୁ। ଆଉ ଏବେ ତ କାଶ ହେଇଯାଇଛି ତାକୁ। ଆକ୍ଚୁଆଲି ଜନ୍ମରୁ ଟୋଟାଲି କାଶ ନଥିଲା ନା, ମୋତେ ଟିକେ ଟେନସନ୍ ବି ଲାଗୁଛି। ଆଉ ଇଭେନ୍ ମୋ ବଡ଼ି ବି ଠିକ୍ ଲାଗୁନି, ତ ତାର ବି କେୟାର ନେବାକୁ ଇଚ୍ଛା ହେଉନି, ବଟ୍ ନେଉଛି ସେମିତି। ସାରା ରାତି ଜାଗିକି ବସୁଛି। ଆଉ ଦିନରେ ଆଜି ଦେଖନ୍ତୁ, ମୁଁ ଭାବିଥିଲି ରାତି ସାରା ଶୋଇନି ତ ମୁଁ ଟିକେ ଶୋଇଯିବି ଦିନରେ, ବଟ୍ ଦେଖନ୍ତୁ ଏବେ ମାନେ ଗୋଟେ ହେଇଗଲାଣି 4:30, କିନ୍ତୁ ମୁଁ ଜମା ଶୋଇପାରୁନି। ଆଉ ଭାବିଲି ଶୋଇ ତ ଦେବନି ସେ, ତ ବ୍ଲଗ୍ ଟିକେ କରିଦେବା ଭାବି ଆସିକି କଲି। ବଟ୍ ଆପଣ ଦେଖିପାରୁଥିବେ ମୋ ହାଲତ। ତ 2 ଦିନ ହେଲା ଏମିତି ଏମିତି ଚାଲିଛି। ତ ଆଉ ଗୁଲାବ ଯେଉଁ ଆସିଥିଲା, ଆମର ପୁରା ଅବସ୍ଥା ଖରାପ କରିଛି। ମାନେ କ'ଣ, ଆମ ବାଡ଼ିରେ ଯେଉଁ ପିଜୁଳି ଗଛ ଯାହା ବି ଲାଗିଥିଲା ସବୁ ଉପାଡ଼ି ଦେଇଛି। ଘରର ଅବଶ୍ୟ କିଛି ହେଇନି, ବଟ୍ ସବୁ ବାଡ଼ିର ଗଛ ଲାଗିଯାଇଛି, ବଟ୍ ବଞ୍ଚିଯାଇଛି ମୋର ଯେତିକି ଫୁଲ ଗଛ, କିଛି ହେଇନି ଭଗବାନଙ୍କ ଆଶୀର୍ବାଦରୁ। ତ ଏମିତି ରହିଲା। ତ ଏଇ ଚଗଲାକୁ ନେଇ କେମିତି କ'ଣ କରିବି ମୁଁ ନିଜେ ଜାଣିପାରୁନି। କ'ଣ ଏଇଟା ଧର, ଏଇଟା ଧର, ଏଇଟା ଧର। ସବୁ ଜିନିଷ ପାଟିରେ ମାରିବ, ସବୁ ଜିନିଷ, ଦୁଷ୍ଟ। ତ ଆଜିର ଦିନଟି ଏମିତି ଏମିତି କଟିଲା। ଆଉ ବାକି କେମିତି କ'ଣ କଟେଇଦେବା ଆଜି, ମାନେ ଭିଡ଼ିଓଟି ଏତିକି ସର୍ଟ କରି ଛାଡ଼ିଦେବି। ଆଉ ତ ଦେଖନ୍ତୁ କେମିତି କ'ଣ କ'ଣ କରୁଛି କ'ଣ ନାହିଁ। ଆଜି ଭିଡ଼ିଓଟି ଭଲ ଲାଗୁନି, ତ ସେତିକି ବାସ୍। ଏ ଗୁଗୁଲୁ, ଏଇଟା କିଏ ବାଡ଼େଇକି ଭାଙ୍ଗିଲା ରେ ଗୁଗୁ? ଏ ଗୁଗୁ, ଇଆଡ଼େ ଦେଖ। ନାଇଁ, ଏଇଟା କିଏ ବାଡ଼େଇକି ଭାଙ୍ଗିଲା? ଧର ଧର, ହଁ ଧର। ଓ ଫ୍ୟାନ୍ ବନ୍ଦ କରିଦେ। ଝୁମକା କାହିଁ ବାବା ତମର? କୁଆଡ଼େ ନେଲ ତମେ? ହଁ, ଧର ଧର, ଏଟାକୁ ବାଡ଼େଇକି ଭାଙ୍ଗିଛ ନା, ଧର, ଏବେ ଆଉ କିଣା ହବନି ତମେ। ଧର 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 ଧର।